ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବ୍ଲଗ୍ ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଜି ସକାଳ ଆସିକି 8ଟା ହେଲାଣି। ମୁଁ ଆସିଛି ଲୁଗାପଟା ଟିକେ ବାରିରେ ପକାଇବା ପାଇଁ, ଶୁଖିବା ପାଇଁ ଆସିଥିଲି। ପବନଟା ହେଉଛି ତ ଟିକେ ବସି ପଡ଼ିଲି ଏଠି, ଭାବିଲି ଆପଣଙ୍କ ସହିତ କଥା ହେବି। କାଲି ତ ସମସ୍ତେ ପୁରା ଟେନସନ୍ ରହିଯାଇଥିଲୁ ଝିଅ ପାଇଁ। ଭାଇନା ବି ଏବେ ଖାଇକିରି ଏବେ ଜଷ୍ଟ ଗଲେ, 8ଟା ବେଳେ ଜଷ୍ଟ ଗଲେ। କାହିଁକିନା ସିଏ ତ ଅଲଗା ଡେଟ୍ରେ ସିଏ ଆସନ୍ତିନି ଘରକୁ, ଓନ୍ଲି ଗୁରୁବାର ତାଙ୍କର ଛୁଟି, ଗୁରୁବାର ଆସନ୍ତି। ଯେହେତୁ ଝିଅର କାଲି ଦେହ ଖରାପ ହେଇଥିଲା, ତାକୁ ମୁଁ ଏଇଠୁ ଗାଡ଼ି କରିକି ମୁଁ ନେଇଗଲି ହସ୍ପିଟାଲ, ନେଇଗଲି ଡାଇରେକ୍ଟ ଭୁବନେଶ୍ୱର ନେଇଗଲି ପ୍ରାଇଭେଟ୍ ହସ୍ପିଟାଲକୁ। ଯାହା ହଉ, ସେଠି ଟ୍ରିଟମେଣ୍ଟ କରିକି ତାକୁ ଆଣିକି ଆସିଥିଲି। ଯାହା ସେ ଏବେ ଠିକ୍ଠାକ୍ ସେ ଅଛି। ସେଥିପାଇଁ ଭାଇନା କାଲି ପଳେଇ ଆସିଥିଲେ ଘରକୁ। ଆଜି ସକାଳୁ ସକାଳୁ ସେ ଗଲେ। ଆଉ ମୁଁ ବି ଆଜି ଲେଟ୍ରେ ଉଠି ମୋର ସବୁ କାମ ଧୀରେ ଧୀରେ ସବୁ ସାରୁଛି କାମ ସବୁ। ଆଉ ଅଛି, ଠିକ୍ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ରାତି 10ଟା ବାଜିଲାଣି ଆଉ ଝିଅ ଶୋଇଛି। ଝିଅ ମେଡ଼ିକାଲରୁ ଆସିକି ଶୋଇଛି। ତା ଦେହ ଏମିତି ସିଭିୟର୍ ହେଲା ଯେ ଭୁବନେଶ୍ୱର ନେବାକୁ ପଡ଼ିଲା। ରୋଷେଇ ବି କରିନୁ, ଏବେ ଜଷ୍ଟ ମାଛ ଭାଜୁଛି। ଦିନରେ ଆମର ଖାଇବା ପିଇବା ବି ଠିକ୍ ହେଇନି, ସେଥିପାଇଁ ଭାଇନା ଯାଇକରି ମାଛ ଆଣିଲେ। ତା ପାଇଁ ଟିକେ, ସିଏ ମାଛ ଖାଇବନି, ଆଳୁ ଟିକେ ଚକଟିଛି ତାର। ଆଉ ମାଛ ମଞ୍ଜି ଥିଲା, ଯେଉଁଟାକି ତାକୁ ବେସନ, ହଳଦୀ, ଲୁଣ, ପିଆଜ ସବୁ ପକେଇକି ଚକଟିକି ଗୋଳେଇକି ତାକୁ ଟିକେ ଭାଜି ବି ରଖିଲି। ଆଉ ଝିଅ ପାଇଁ ଭାତ ଟିକେ କଲି, ସାଧା ଡାଲି ବି କରିଛି। ଦେଖନ୍ତୁ, ଏଠି ସାଧା ଡାଲି ଟିକେ କରିଲି, କାହିଁକିନା ସକାଳେ ଖାଇବା ବି ଠିକ୍ ହେଇନି। ମାଛ ଟିକେ ଭଜା ହେଲା ପରେ ଟିକେ ଯଦି କ'ଣ କରିବି ଦେଖିକିରି କ'ଣ ଟିକେ କରିଦେଇକି ଖାଇକିରି ଶୋଇବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି। ମାନେ ଦିନ ସାରା ସେ କ'ଣ ଖାଇଛି କି ନାହିଁ ଭଲସେ ନା ନାହିଁ?
ଭାତ ଖାଉ।
ଭାତ ଖା, ଭାତ ଖା, ନେ ମାଛ ଦଉଛି।
ଭାତ ଗୋଳେଇ ଦଉନ ତାକୁ।
ତାକୁ ଛଡ଼େଇ
ଉପରୁ ପଛଉ ଦଉଛି, ଉପରୁ ଉପରୁ ଖାଇ ଦଉଛି। ଭାତ ତ ଖାଇବନି, ଗୋଳେଇ ଦଉନ ଅଲଗା।
ଗୋଳେଇ ଦଉଛି ଯେ, ହେଲେ ସିଏ ବାଛି ବାଛି ଖାଇ ଦଉଛି। ନେ, ଭାତ ମିଶେଇକି ଖା, ଖାଲି କ'ଣ ଖାଉଛୁ? ଖା, ନେ, ଗୋଳେଇକି ଥୋଇଲି, ସବୁ ଯାକ ଖା।
ଖା।
ଆମ୍ବିଳା ହେଇଯିବଣି ସେ ଭାତଟା। ଏ ତ ଆମ୍ବିଳା ହେଇଯାଇନି ତ, ସକାଳେ ଦେଇଥିଲି ଗୋଳେଇକି। ଏଇ ମାଛ ପିସ୍ଟା ରଖିଦେଲେ, କୋଉଥିରେ ଗୋଟେ ରଖିଦେଲେ କାଲି ଖାଆନ୍ତା କି କ'ଣ କରନ୍ତା।
ଖା ତାକୁ ଗୋଳେଇ।
ସୁନ୍ଦର ସେ ଖାଉଛି ଲୋ ମୋ ବାବୁଟା।
ଛଡ଼େଇ ଦିଅ ସ୍କିନ୍।
ସ୍କିନ୍ ଖାଇବୁ? ଛାଡ଼େ, ସ୍କିନ୍ ଖାଇଲେ ଭଲ ନୁହଁ। ସ୍କିନ୍ ଖାଇଲେ କ୍ୟାନ୍ସର ହୁଏ। ବସିକି ହୁଁ କ'ଣ କହୁଛ? ଧନୁଟା ଖାଉଛି, ସକାଳେ ଭଲସେ ଖାଇ। ସବୁ ହେଇସାରିଲାଣି, ମାଛ ମଞ୍ଜିଟା ଖାଲି ଟିକେ ହେଇଗଲେ ଆମେ ଏବେ ଖାଇକି ରେଷ୍ଟ ନେବୁ। ବହୁତ ଟାୟାର୍ଡ଼ ହେଇଗଲୁଣି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ବହୁତ କାମ ଅଛି। ଏବେ ବହୁତ କାମ ସାରିକି ଦେଖନ୍ତୁ, ଏବେ ବହୁତ କାମ କେତେ ପଡ଼ିଛି। କାଲି ରାତିରେ ଲେଟ୍ରେ ଶୋଇଲୁ, କିଛି ବି କାମ ହେଇନି। ଏବେ କାମ ସବୁ ସାରିକି ଆପଣଙ୍କ ସହିତ କଥା ହେଉଛି। ପରିବା ଗୁଡ଼ା ସବୁ ଥିଲା, କାଲି ରାତିରେ ଆସିଥିଲା, କାଲି ସିଆଡ଼ୁ ହାଟ ହେଇଥିଲା, ଭାଇନା ଆଣିକି ରଖିଦେଇଥିଲେ। ସବୁ ଗଦା ହେଇଛି, ରଖିନି, ତାକୁ ସବୁ ରଖାରଖି କରିବି। ଆଳୁ ସାଇଜ୍ କଲି ସବୁ। ଆଉ ବହୁତ କାମ ଅଛି। ମସଲା ମସଲି ସବୁ ଆସିଥିଲା, ତାକୁ ସବୁ ସାଇଜ୍ କରିକି ରଖିକି କାମ ସାରିଛି। ଆଉ ଯାଉଛି, ଆଉ କ'ଣ ଅଛି କାମ ସବୁ ଅଛି କରିଦେଇକିରି, ଘର ଫର ଝାଡ଼ୁ କରିଦେଇକିରି ଆପଣଙ୍କ ସହିତ କଥା ହେଉଛି। କରୁଥା। ମେସୋରୁ ଆସିଗଲା ରଜ ଡ୍ରେସ୍। ମେସୋରୁ ଆସିଗଲା ରଜ ଡ୍ରେସ୍। ଫୁଲ୍ ଏକ୍ସାଇଟମେଣ୍ଟରେ ଖୋଲା ହେଉଛି, ଦେଖିବା।
ଖୋଲ। ଆଉଁସୁଛି। କପଡ଼ାଟା ତ ସ୍ମୁଥ୍ ଲାଗୁଛି।
ପୁରା ସ୍ମୁଥ।
ଆକ୍ଚୁଆଲି ମେସୋର ଜିନିଷ ଗୁଡ଼ା ବହୁତ ଭଲ ଲାଗୁଛି, ଭଲ ଆସୁଛି ଜିନିଷ ଗୁଡ଼ା। ପୁରା ଲଙ୍ଗଟା।
ଲମ୍ବା।
ଏଇ ଡେଙ୍ଗୀକୁ ଆକୁ ଠିକ୍ ହେବ ଲାଗୁଛି। ଇଏ ଅଛି ଯେ ତଳେ ଅସ୍ତ୍ର। ହଁ, ଡ୍ରେସଟା କେତେ ନେଲା? ଏଇଟା ବହୁତ ସ୍ମୁଥ୍ ଅଛି। 273 ପ୍ରାଇସ୍। ମୁଁ ପ୍ରାଇସ୍ ଦେଖେଇ ଦେଉଛି, 273।
ହେଲା।
କ୍ଲିଅର୍ ଦେଖାଯାଉନି ଯେ, ମାନେ ଇଏ ହେଇଯାଇଛି ଲେଖାଟା ପୁରା। 273 କି ବହୁତ ବଢ଼ିଆ ହେଇଛି।